ଆରେ ଏଠି ପ୍ଲିଜ ତମେ ମୋ କଥା ବୁଝିବାକୁ ଚେଷ୍ଟା କର, ମୁଁ ଏବେ ହିଁ ପ୍ରୁଫ୍ କରିଦେବି।
ନତାଶା ପ୍ଲିଜ ଚୁପ୍, ଏକଦମ ଚୁପ୍। ବହୁତ ଚିଲେଇ ସାରିଲଣି ତମେ, ଏବେ ମୋ ସାଙ୍ଗରେ ବାହାରକୁ ଆସ, ଆସ।
ଏଡି, ମୁଁ ଏଇଥିପାଇଁ ଚିଲଉଛି because I am right. ମୁଁ ଜାଣିଛି ଇଏ ହିଁ ମୁକ୍ତି, ହେଲେ ତମେ ମୋ କଥା ବିଶ୍ୱାସ କରୁନ କାହିଁକି? ୟା ପିଠିରେ କଳା ଯାଇ ଅଛି, ଆଉ ମୁଁ ଏବେ ହିଁ ପ୍ରୁଫ୍ କରିଦେବି।
ନତାଶା, ସେ ଅମ୍ବିକା କେତେବେଳେ ଆସିବ? ପୂଜା ସରିଗଲା ପରେ ଆସିବ ନା କ'ଣ?
Aunty please.
Natasha, ଆରେ ତୁ ତ କହୁଥିଲୁ ସେ ସ୍ଲିଭଲେସ୍ ବ୍ଲାଉଜ ପିନ୍ଧିକି ଆସିବ, ହେଲେ ସେ ତ ସେଇ ବ୍ଲାଉଜ ପିନ୍ଧିଛି ଯୋଉଟା ସେ ପୂର୍ବରୁ ପିନ୍ଧିଥିଲା।
ହ୍ୱାଟ୍?
ଆରେ ଦେଖୁନୁ।
ମୁଁ ତମକୁ ଯୋଉ ବ୍ଲାଉଜ ଦେଇଥିଲି, ତମେ ସେ ବ୍ଲାଉଜ ନ ପିନ୍ଧିକି ଏ ବ୍ଲାଉଜ କ'ଣ ପାଇଁ ପିନ୍ଧିଛ?
ପିନ୍ଧିଥିଲି ଯେ, ବଟ୍ ସେ ବ୍ଲାଉଜରେ ଇସ୍ୟୁ ଥିଲା, ସେଇଥିପାଇଁ ପୁଣି ଥରେ ମୁଁ ଏଇ ବ୍ଲାଉଜ ପିନ୍ଧିଲି।
ଆଚ୍ଛା ଠିକ୍ ଅଛି, ଆସ ପୂଜାରେ ବସ।
ଗୋଟେ ମିନିଟ୍, ଏ ପୂଜାରେ ତମର ବି ଏ ଡ୍ରେସ୍ ତ ମ୍ୟାଚ୍ କରୁନି, ତାହେଲେ ତମେ କ'ଣ ପାଇଁ ଚେଞ୍ଜ କରିନ? ନା ମୋ ଶାଢ଼ୀକୁ ନେଇକି ତମର କିଛି ପ୍ଲାନ୍ ଅଛି? ନହେଲେ ତମେ ଏତେ ଜଲ୍ଦି ଚେଞ୍ଜ କେମିତି ହେଇଗଲ? ରାଇଟ୍? ତମେ ନିଶ୍ଚୟ କିଛି ନା କିଛି ଭାବିଥିବ, ସେଇଥିପାଇଁ ଏସବୁ।
ନାଇଁ ନାଇଁ ନାଇଁ, ପ୍ଲାନ୍ କ'ଣ କରିବି? ଆକ୍ଚୁଆଲି ତମେ ମୋ ରୁମ୍ରେ ଥିଲ ନା, ତାହେଲେ ମୁଁ କେମିତି ଚେଞ୍ଜ କରିଥାନ୍ତି? ଆଚ୍ଛା ଠିକ୍ ଅଛି, ମୁଁ ଏବେ ହିଁ ଚେଞ୍ଜ କରିକି ଆସୁଛି।
ନତାଶା, ଏବେ କ'ଣ କହିକି ତୁ ତା ବ୍ଲାଉଜ ଚେଞ୍ଜ କରିବୁ? ଆରେ ଯୋଉ ପର୍ଯ୍ୟନ୍ତ ସେ ସ୍ଲିଭଲେସ୍ ବ୍ଲାଉଜ ନ ପିନ୍ଧିଛି ସେ ପର୍ଯ୍ୟନ୍ତ ଆମେ କେମିତି ଜାଣିବା ଯେ ତା ବାହୁରେ କି ତା କାନ୍ଧରେ କଳାଜାଇ ଅଛି କି ନାହିଁ? ଆଉ କେମିତି ଜାଣିବା ସେ ଅମ୍ବିକା ନା ମୁକ୍ତି?
କିଛି ବି କରିକି ହେଲେ ଆଜି ମୁଁ ହାର ମାନିବିନି, ସେ ମୁକ୍ତିର ପର୍ଦ୍ଦାଫାଶ କରିକି ରହିବି। ତମେ ବାସ୍ ୱେଟ୍ କର ଆଣ୍ଟି, ମୁଁ ଚେଞ୍ଜ କରିକି ଆସୁଛି, ଆଉ ତାପରେ ଆଜି ତା ସତ ସମସ୍ତଙ୍କ ସାମ୍ନାରେ ପହଞ୍ଚିବ। ଯାଅ।
ମୁକ୍ତି, ତୁ ବହୁତ ବଡ଼ ଭୁଲ କରିଦେଲୁ ବଞ୍ଚିକି ଆଉ ଏ ଘରକୁ ଫେରି। ଏବେ ତୁ ନିଶ୍ଚୟ ଭାବିବୁ କାହିଁକି ଏ ନତାଶାର ଜୀବନରେ ଆସିଲୁ, କାହିଁକି ମୋର ଆଉ ଏଡିଙ୍କ ମଝିରେ ଆସିଲୁ। ବସ୍ ଦେଖ ମୁକ୍ତି, ମୁଁ ଆଜି ତୋ ଅବସ୍ଥା କ'ଣ କରୁଛି। I'm so sorry Ambika, କେଜାଣି ମୋ ପାଦ କେମିତି ଖସିଗଲା। I'm so sorry Ambika, I'm so sorry. Oh shit, ତମ ବ୍ଲାଉଜ ତ ପୁରା ଓଦା ହେଇଗଲା ଆଉ ତମ ଶାଢ଼ୀ ବି ଓଦା ହେଇଗଲା। ଗୋଟେ କାମ କର, ତମେ ଯାଇକି ଚେଞ୍ଜ କରିକି ଆସ। ଆଉ ଏମିତି ଅବସ୍ଥାରେ ତମେ ପୂଜାରେ ତ ବସି ପାରିବନି ନା।
କିଛି କଥା ନାହିଁ, ମୁଁ ୟାକୁ ପାଣିରେ ସଫା କରିଦେବି।
ଅମ୍ବିକା ପ୍ଲିଜ, ମରିଯାଇଥିବା ଲୋକଙ୍କୁ ଏମିତି କରିକି ଅପମାନ କରନି। ରିଧି, ତମର ମନେ ଅଛି ନା ମୁଁ ଗୋଟେ ନୂଆ ଶାଢ଼ୀ ଆଣିଥିଲି? ସେଇଟା ମୋ ୱାର୍ଡ୍ରବ୍ରେ ଅଛି, ତାଙ୍କୁ ଯାଇକି ଦେଇଦିଅ।
ହଁ।
ହେଲେ ସେ ଶାଢ଼ୀଟା ତ ମୋ ପାଖରେ ଅଛି, ତୁ ଦେଇଥିଲୁ ନା ମୋତେ ସିଲେଇ କରିବା ପାଇଁ।
ଠିକ୍ ଅଛି, ମୁଁ ଅମ୍ବିକାଙ୍କୁ ଆମ ରୁମ୍କୁ ନେଇକି ଯାଉଛି।
ନାଇଁ ନାଇଁ ନାଇଁ, ମୁଁ ସେ ରୁମ୍ ଦେଖିଛି। ଆଉ ତମେମାନେ ଏମିତି ପୂଜା ଛାଡ଼ିକି ଅଧାରୁ ଯାଅନି। ଆଉ ସେମିତିରେ ବି ମୁଁ ତମମାନଙ୍କୁ ଏମିତି ବାରମ୍ବାର ଡିଷ୍ଟର୍ବ କରିବା ପାଇଁ ଚାହୁଁନି। ମୁଁ ଆସୁଛି।
ଏମିତି ଲାଗୁଛି ଯେମିତି ସାରା ଦୁନିଆଟା ଆଜି ରାସ୍ତା ଉପରକୁ ଆସିଯାଇଛି।
ଆଜ୍ଞା ପିସିମା।
ମତେ ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗିଯିବ, ତତେ ସେ ପର୍ଯ୍ୟନ୍ତ ସବୁକିଛି ସମ୍ଭାଳିବାକୁ ପଡ଼ିବ। ଭିତରକୁ ଯାଇକି ଦେଖ ସେଠି କ'ଣ ଚାଲିଛି।
Okay okay, I am waiting. ମୁଁ ଏବେ ହିଁ ଭିତରକୁ ଯାଇକି ଚେକ୍ କରୁଛି।
ଆରେ କ'ଣ ହେଲା, ତୁ କ'ଣ ଏପର୍ଯ୍ୟନ୍ତ ଭିତରକୁ ଯାଇନୁ ନା କ'ଣ?
ଆଚ୍ଛା, ଏଇ ପିସିମା, ମୁଁ ପଚାରୁଥିଲି କି ମୁଁ ଭିତରୁ ଯାଇକି ଖାଲି ଦେଖିବି ନା ଆଉ କିଛି?
ଓ ମାଇ ଗଡ୍ ବିବେକ, ମୁଁ ଟ୍ରାଫିକରେ ଫସି ଯାଇଛି। Can't you understand? You are representing me there. ତୁ ଭିତରକୁ ଯା ଆଉ ମତେ ଯାଇକି ଇନଫର୍ମେସନ ଦେ ପ୍ଲିଜ।
ପିସିମା, ଜାଣିଛ, ସେ ଆଦି ତା ଭାଇ ଜୟକୁ ଘରୁ ବାହାର କରିଦେଇଛି, just because he try to capture Ambika on camera. And ଏଥିରୁ ତମେ ଭାବି ପାରୁଥିବ କି ଭିତରେ କୋଉ ପ୍ରକାର ଡ୍ରାମା ଚାଲିଛି। ଏନିୱେ ପିସିମା, ମୁଁ ତମକୁ ଯେତିକି ଜାଣିଛି, ତମେ ନିଜ ମିତ୍ର ଅପେକ୍ଷା ଶତ୍ରୁର ଖବର ବହୁତ ବଢ଼ିଆ ସେ ରଖ।
ଓ ମାଇ ଗଡ୍, ମୁଁ ଏବେ ବୁଝିପାରୁଛି।
ହ୍ୟାଲୋ ହ୍ୟାଲୋ ପିସିମା, ଶୁଣ ଟିକେ। ଆରେ ୟାର, ପିସିମା ଫୋନଟା କାହିଁ କାଟିଦେଲେ? ଲାଗୁଛି ମୋତେ ହିଁ ଘର ଭିତରକୁ ଯାଇକି ଚେକ୍ କରିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ କି ଅମ୍ବିକା ଠିକ୍ ଅଛି କି ନାହିଁ।
ମୁଁ ଆଉ ୱେଟ୍ କରିପାରୁନି, କେଜାଣି ସେ କେତେବେଳେ ଆସିବ।
ତାକୁ ଚେଞ୍ଜ କରିବା ପାଇଁ କେତେ ଟାଇମ୍ ଲାଗୁଛି କେଜାଣି। ସିଏ ଖାଲି ଥରେ ଏଠିକି ଆସିଯାଉ, ତାପରେ ତାର ସବୁ ସତ ସାମ୍ନାକୁ ଆସିଯିବ। ତାପରେ ସେ ଯେଉଁ ଅମ୍ବିକା ଅମ୍ବିକା ହେଇକି ଡେଉଁଛି ନା, ଖାଲି ସମସ୍ତେ ଜାଣିଯାଆନ୍ତୁ ସେ ହିଁ ମୁକ୍ତି। ତାପରେ ମୁଁ ତାକୁ ଏମିତି ଶୁଣେଇବି ଯେମିତି ତାର ଚଉଦ ପୁରୁଷ ମନେ ପଡ଼ିଯିବ।
ଆଚ୍ଛା ନତାଶା, ଅମ୍ବିକା ଏସବୁ ଜାଣିବା ପରେ ରାଗିଯିବନି ତ? ଯେତେ ରାଗିବା କଥା ରାଗୁ, ବାସ୍ ଥରେ ଖାଲି ପ୍ରୁଭ୍ ହେଇଯାଉ କି ସେ ହିଁ ହେଉଛି ମୁକ୍ତି। ୱାଓ, ତୁ ତ ଅସଲ ରୂପକୁ ଆସିଗଲୁ ନା, ହେଇଗଲୁ ନା ଅମ୍ବିକାର ମୁକ୍ତି।
ଓ ପ୍ଲିଜ୍, ତୁ ନା ପୁଣି ଆରମ୍ଭ ହେଇଯାନା। ଗୋଟେ ପଟେ ମୁକ୍ତିର ଡେଥ୍ ଆନିଭର୍ସରୀର ପୂଜା ଚାଲିଛି, ଆଉ ଏପଟେ ତମେ ବିଲିଭ୍ କରିପାରୁନ ଯେ ମୁଁ ହିଁ Ambika. Come on, I have no clue how to deal with strange people like you.
ଦେଖନ୍ତୁ ଅମ୍ବିକା, ଆପଣ ମୁକ୍ତିର ଶାଢ଼ୀ ପିନ୍ଧିଛନ୍ତି ନା, ସେଇଥିପାଇଁ ଆମ ସମସ୍ତଙ୍କୁ, ସ୍ପେଶାଲି ନାତାଶାଙ୍କୁ ଆପଣ ମୁକ୍ତି ବୋଲି ଲାଗୁଛନ୍ତି।
एक्सक्यूज मी, एक्चुअली ମୁଁ ଜାଣିନି ଏଇଟା କାହା ଶାଢ଼ୀ ଆଣ୍ଡ ନା ହିଁ ଏ ଶାଢ଼ୀରେ କୌଣସି ନେମ୍ର ଟ୍ୟାଗ୍ ଲାଗିଛି, ଆଉ ଯୋଉଟା ମୁଁ ପଢ଼ିକି ଜାଣିପାରିଥାନ୍ତି ଯେ ଏଇଟା ହେଉଛି ସେ ମୁକ୍ତିର ଶାଢ଼ୀ ବୋଲି। ଆରେ ଏ ଶାଢ଼ୀ ସେ ରୁମ୍ରେ ଥିଲା, ମୋତେ ଭଲ ଲାଗିଲା, ମୁଁ ପିନ୍ଧିଦେଲି। ପୁରା ସିମ୍ପଲ।
ପ୍ଲିଜ ଏବେ ସବୁ ବନ୍ଦ କର। ଇଏ ଅମ୍ବିକା ନୁହଁ, ଇଏ ହିଁ ମୁକ୍ତି। ଆଉ ଏ କଥା ନା ଆଜି ମୁଁ ସମସ୍ତଙ୍କ ସାମ୍ନାରେ ପ୍ରୁଫ୍ କରିଦେବି। ତୁ ଜାଣିଛୁ ନା ଦିଦି?
ପ୍ଲିଜ ଲିଭ୍ ମି।
ମୁକ୍ତିର ବାହୁରେ ଆଉ ପିଠିରେ କଳା ଯାଇଥିଲା।
ତୁ ଏସବୁ କ'ଣ କହିଯାଉଛୁ? ଛାଡ଼ ମତେ।
ଏବେ ବି ସେ କଳା ଯାଇ ଅଛି ନା ମୁକ୍ତି?
Are you mad? Leave me. ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
କ'ଣ ହେଲା? କଳାଯାଇ କଥା ଶୁଣିକି ନା ଡରିଗଲୁ ନା?
ଏଇ ଛାଡ଼ ମତେ। ଆଜି ମୁଁ ତତେ ଏଠୁ ଯିବାକୁ ଦେବିନି। ତୁ କ'ଣ ସତରେ ପାଗଳି ହେଇଯାଇଛୁ ନା କ'ଣ?
ତୁ ଚୁପ୍ କର। ଛାଡ଼ ମତେ। ଦେଖା ମତେ ସେ କଳା ଯାଇ, ଦେଖା କହିଲି ନା, ଛାଡ଼ କହିଲି ନା।
ନତାଶା, ଷ୍ଟପ୍! କଣ କରୁଛ ତମେ? ପାଗଳି ହେଇଯାଇଛ ନା କଣ?
ଏଡି ମୋ ହାତ ଛାଡ଼। ତା ପିଠିରେ ଥିବା କଳା ଯାଇ ମୁଁ ଦେଖିକି ହିଁ ରହିବି।
ନତାଶା ପ୍ଲିଜ,
ବହୁତ ହେଇଗଲା ଡ୍ରାମା, ମୁଁ ୟାକୁ ଏକ୍ସପୋଜ କରିକି ହିଁ ରହିବି।
ନତାଶା ପ୍ଲିଜ,
ନାଇଁ ଏଡି, ଏ ଝିଅ ଆମ ସମସ୍ତଙ୍କ ଆଖିରେ ଧୂଳି ପକେଇ ଚାଲିଛି, କିନ୍ତୁ ଇଏ ମୋ ଆଖିରେ ଧୂଳି ଦେଇପାରିବନି।
ନତାଶା ପ୍ଲିଜ,
ଏଡି ମୋ ହାତ ଛାଡ଼।
Natasha, behave yourself. କଣ କରୁଛ ତମେ? ହଁ, ପାଗଳି ହେଇଯାଇଛ ନା କଣ?
ଏଇଠି ତମେ ବୁଝିପାରୁନା କାହିଁକି? ଆରେ ମତେ ବିଶ୍ୱାସ କରିବାକୁ ଚେଷ୍ଟା କର। ଇଏ ମୁକ୍ତି ବୋଲି ମୁଁ ଆଜି ପ୍ରୁଫ୍ କରିଦେବି। ବସ୍ ବସ୍, ମତେ ଗୋଟେ ଚାନ୍ସ ଦେଇକି ଦେଖ ଏଠି, ପ୍ଲିଜ ପ୍ଲିଜ।
ନତାଶା ନାଇଁ, ସେ ମୁକ୍ତି ନୁହନ୍ତି, ଇଏ ହଉଛନ୍ତି ଅମ୍ବିକା, ଅମ୍ବିକା ଚୌଧୁରୀ। ମୋ କଥା ବୁଝିବା ପାଇଁ ଚେଷ୍ଟା କଣ ପାଇଁ କରୁନ?
ଆରେ ଏଠି ପ୍ଲିଜ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର, ମୁଁ ଏବେ ହିଁ ପ୍ରୁଫ୍ କରିଦେବି।
ନତାଶା ପ୍ଲିଜ, ଚୁପ୍, ଏକଦମ ଚୁପ୍। ବହୁତ ଚିଲେଇ ସାରିଲଣି ତମେ, ଏବେ ମୋ ସାଙ୍ଗରେ ବାହାରକୁ ଆସ, ଆସ।
ଏଠି ମୁଁ ଏଇଥିପାଇଁ ଚିଲଉଛି because I am right. ମୁଁ ଜାଣିଛି ଇଏ ହିଁ ମୁକ୍ତି, ହେଲେ ତମେ ମୋ କଥା ବିଶ୍ୱାସ କରୁନ କାହିଁକି? ୟା ପିଠିରେ କଳା ଯାଇ ଅଛି, ଆଉ ମୁଁ ଏବେ ହିଁ ପ୍ରୁଫ୍ କରିଦେବି।
ନତାଶା!
ଏଡି, ତମେ ୟା ପାଇଁ
ଇନଫ୍, ବହୁତ ହେଇଗଲା ତମର। ମୋ ସହିତ ବାହାରକୁ ଚାଲ, ଚାଲ।
ମୁଁ ୟାକୁ ଛାଡ଼ିବିନି, ମୁଁ ୟାକୁ ଏକ୍ସପୋଜ କରିକି ରହିବି। ଛାଡ଼ ମତେ। ତୁ ହିଁ ମୁକ୍ତି, ଆଉ ଏ ସତକୁ ମୁଁ ବାହାର କରିକି ହିଁ ରହିବି। ମତେ ଛାଡ଼ ଏଠି, ଛାଡ଼ ମତେ।
ଓ ମାଇ ଗଡ୍, ୟାର ପାଗଳାମି ଏତେ ବଢିଗଲାଣି। ତୁ ମୋ ଝିଅ ସହିତ ଏମିତି ବିହେଭ କରୁଛୁ?
Thank ଗଡ୍ ମମ୍, ତମେ ଠିକ୍ ଟାଇମରେ ଆସିଗଲ। ଏ ଝିଅ ନା ପୁରାପୁରି ପାଗଳି ହେଇଯାଇଛି।
ଇଏ ଏମିତି ଡ୍ରାମା କରି ଚାଲିଛି ଯେ I can't even tell you. Mom, ତମେ ଜାଣିଛ, ଇଏ ନା ପ୍ରଥମେ ମତେ ଶାଢ଼ୀ ଚେଞ୍ଜ କରିବାକୁ କହିଲା, କାହିଁକି ନା ମୁଁ ଯୋଉ ଶାଢ଼ୀ ପିନ୍ଧିକି ଆସିଥିଲି ସେଇଟା କୁଆଡ଼େ ପୂଜା ପାଇଁ ଆପ୍ରୋପ୍ରିଏଟ୍ ନଥିଲା। ତାପରେ ମୁଁ କହିଲି ଓକେ ଠିକ୍ ଅଛି, ଆଉ ଦେନ୍ ସେ ମୋତେ ଗୋଟେ ଶାଢ଼ୀ ଦେଲା। ଆଉ ଜାଣିଛ ମମ୍, ସେଇଟା ବି ଜାଣି ଶୁଣି ସେ ମୋତେ ସ୍ଲିଭଲେସ୍ ବ୍ଲାଉଜ ପିନ୍ଧିବା ପାଇଁ ଦେଲା। କିନ୍ତୁ ସେଥିରେ କିଛି ଇସ୍ୟୁ ଆସିବାରୁ ମୁଁ ସେ ବ୍ଲାଉଜକୁ ପିନ୍ଧି ପାରିଲିନି। କିନ୍ତୁ ତାପରେ ବି ଇଏ ମୋତେ ପୁଣି ଥରେ କନଭିନ୍ସ କରିବା ପାଇଁ ଲାଗିଲା। ମୋତେ ତ କିଛି ସମୟ ପାଇଁ ଲାଗିଥିଲା ଇଏ ବୋଧହୁଏ ତା ଭୁଲକୁ ବୁଝିପାରିଲା, ଆଉ ସେଇଥିପାଇଁ ସେ ବଦଳିଗଲା। ବଟ୍ ନୋ, ଆମ୍ ରଙ୍ଗ। ଏବେ ମୁଁ ବୁଝିପାରିଲି ଯେ ଇଏ ଏସବୁ କାହିଁକି କରୁଛି। କିନ୍ତୁ ଇଏ ତ କଳାଯାଇ ଦେଖିବାକୁ ଚାହୁଁଛି, ଯୋଉ ସବୁ ମୁକ୍ତିର ପିଠିରେ ଆଉ ବାହୁରେ ଥିଲା। ଆଉ ଏଇଥିପାଇଁ ଏମିତି ପାଗଳାମି କରୁଛି। ହେଲେ ତୋ ଦେହରେ ଏବେ ବି କଳାଯାଇ ଅଛି।
ଏ! How dare you! ତୋ ସାହସ କେମିତି ହେଲା ମୋ ଝିଅ ଦେହରେ ହାତ ଦେବା ପାଇଁ? ଏବେ ଯଦି ପାଦେ ବି ମୋ ଝିଅ ଆଡ଼କୁ ବଢ଼େଇବାକୁ ଚେଷ୍ଟା କରୁନା, ତୋ ଗୋଡ଼କୁ କାଟିକି ତୋ ହାତରେ ଦେଇଦେବି। ଏ ଝିଅ ସହିତ ତମର ମ୍ୟାରେଜ ହେବାକୁ ଯାଉଛି ନା? ଏ ଝିଅ ତମର ୱାଇଫ ହେବାକୁ ଯାଉଛି ନା? ହେଲେ ଏ ଝିଅ ଗୋଟେ ବହୁତ ବଡ଼ mental patient. She does not belong in this house. She belong in a mental asylum.